ତ welcome or welcome back to my channel. ତ ଆଜି ଆମେ ଯାଉଛୁ, ମୁଁ ଯାଉଛି ଜଣଙ୍କ ସହିତ ମୁଭି ଡେଟ୍ରେ। ତ କାହା ସହିତ ଯିବି କ'ଣ ନାହିଁ, ଆପଣମାନେ ଆଗକୁ ତ ଦେଖିବେ। ଫିଲହାଲ ଆଗ ଆମେ ରେଡ଼ି ହେଇଯିବା। ଓକେ, ରେଡ଼ି ଆଉ କ'ଣ କି, ମୁଁ ଟିକେ କାଜଲ ଲଗେଇଦେବି ବାସ୍, ଆଣ୍ଡ ଟିକେ lip gloss, then I am sorted. ଦେଖିବା ଡିଫରେନ୍ସ। ମୁଁ କାଜଲ ନ ଲଗେଇଲେ ରୋଗିଣା ଭଳିଆ ଦେଖାଯାଏ। This is K Beauty lipstick. ମାନେ ଏବେ ମୁଁ ଏମିତି ହିଁ ଲଗାଉଛି, ଆଗେ ବହୁତ ଡିପ୍ ଡିପ୍। ଟିକେ ପରଫ୍ୟୁମ୍। ବଢ଼ିଆ ସ୍ମେଲ୍ ହୁଏ ଏଇଟା। ଆଉ ଫାର୍ଷ୍ଟ ଲକ୍ଜୁରୀ ପରଫ୍ୟୁମ୍ ମୋର ଏଇଟା। ତ ଯାହା ବି ହଉ, ଅଲ୍ ସେଟ୍। ବାକି ଯାହାଙ୍କ ସହିତ ମୁଁ ଯିବି ସିଏ ରେଡ଼ି ହେଇଯାଆନ୍ତୁ, ଯିବା ବାହାରିକି। ଆଉ ତ ଯେଉଁ ଜଣଙ୍କ ସହିତ ମୁଁ ମୁଭି ଡେଟ୍ରେ ଆସିଛି, ସେ ଜଣକ ହେଉଛନ୍ତି one and only Puja madam. ତ ଆମେ କେଉଁ ମୁଭି ଦେଖିବାକୁ ଯିବା?
ଡଙ୍କି।
ହଁ, ତ ଆମେ ଏବେ ଆସି ପହଞ୍ଚିଲୁ ରାଜମହଲରେ। ତାପରେ ଆଉ କେଉଁଠିକି ଯିବୁ? ବାଣୀବିହାର ଯିବୁ। ଟାୱାରଟା ଧରିକି ଯିବା। ଆଉ ତ ଚାଲନ୍ତୁ, ସେଇଠି ପହଞ୍ଚିକି କଥାବାର୍ତ୍ତା। ଆଉ କ'ଣ କରୁଛ? କେତେ ଟଙ୍କା ଦେଇଦେବି ଫୋନ୍ ପେ। ଖାଲି ଭୁଲ ହେଉଛି ୟା। ମୁଭି ଦେଖାହବ, ସେଇଟା ପୁଣି ବିନା ସ୍ନାକ୍ସରେ, ସେଇଟା ତ ହେଇପାରିବନି। ସେଇଥିପାଇଁ ଆମେ ଟିକେ ଏଇଠି କିଣାକିଣି କରିଦେଲୁ ଟିକେ।
ତରତର ହେଇକି ଏତେ ଜଲ୍ଦି ଗାଧେଇ ପାଧେଇକି ଆସିଲୁ। ବସ୍ରେ ନ ଆସିକି ଅଟୋରେ ଆସିଲୁ। ଦେଖିଲା
ଦୁଇଟା ଅଟୋ ଧରିକି।
ତା ଦେହରେ ପୁଣି 10 ମିନିଟ୍ ୱେଟ୍ କରିବାକୁ ପଡ଼ିଲାଣି।
ଆମେ ଭାବିଲି ସିଟ୍ ମିଳିବନି, ଦେଖିଲା ବେଳକୁ ଅଛି, ସିଟ୍ ଅଛି। ତା ସହିତ ଲୋକ ବି ଏଇଠି ଅପେକ୍ଷା କରିକି ବସିଛନ୍ତି। ଦେଖେଇ ଦେଉଛି, ବହୁତ ସାରା। କେତେଟାରେ ଶୋ ଅଛି?
12ଟା 55।
12ଟା 55। ହଉନି ବ୍ୟାଗ୍। 12ଟା 55 ଶୋ ଅଛି, ଏବେ ତ 12ଟା 45 ହେଲାଣି।
ଆଉ 10 ମିନିଟ୍।
ଦେଖିବା ମୁଭି କେମିତି କ'ଣ ହେଇଛି।
ସମସ୍ତେ କହୁଛନ୍ତି ଭଲ ହେଇଛି। ଶାହରୁଖ ଖାନ ନିଜେ କହିଛି ବି ମୋର ଏଇଟା ଡଙ୍କି।
ଡଙ୍କି। ଦେଖିବା କ'ଣ ହେଉଛି। ଆଉ ଦେଖି ସାରିଲା ପରେ ତ ରିଭ୍ୟୁ ମିଳିବ ଆମ ଦୁଇ ଜଣ।
ଶାହରୁଖ ଖାନ ମାନେ ତ ଅବଭିୟସଲି ମସ୍ତ ହେଇଥିବ।
ହଁ, ଇଏ ଦେଖିଥିଲା ଯବାନ ଫିଲ୍ମ, ତାକୁ ଭଲ ଲାଗିଥିଲା। ମୁଁ ଦେଖିନି, ମୁଁ ହଲ୍ ମାନଙ୍କରେ ଆସିକି ଦେଖେନି, କିନ୍ତୁ ଦେଖିବାକୁ ଏବେ ଏବେ ଟ୍ରାଏ କରେ।
ଦେଖିଥିଲି, ଭାଇଙ୍କ ସାଙ୍ଗରେ ଆସିଥିଲି।
ଭଲ ଲାଗେ ହଲ୍ରେ ଦେଖିବାକୁ। ମୁଁ ଦେଖିଥିଲି ଆନିମଲ୍ ମୁଭି ଏକା ଦେଖିଥିଲି।
ଫାର୍ଷ୍ଟ ଟାଇମ୍ ଆସିଥିଲି ଯବାନ ଭାଇଙ୍କ ସାଙ୍ଗରେ।
ବାକି ଅପେକ୍ଷା କରିଛୁ ଆଉ ଦେଖି ସାରିଲା ପରେ ରିଭ୍ୟୁ ଦେବୁ ଦୁଇ ଜଣ। କ'ଣ କହୁଛୁ? ହେଇଟା ଆମେ ଏଇଠି ମୁଭି ଦେଖୁଛୁ। ଏବେ ଇଣ୍ଟରଭାଲ୍ ହେଇଗଲା, ଦେଖିବା କ'ଣ ଖାଇବାକୁ ନେବା। ଖାଇବା ଟାଇମ୍ ହେଇଗଲା। କ'ଣ ନେବା? କୋଉଠୁ? ତ ଆମେ ଇଣ୍ଟରଭାଲରେ କଫି ମଗେଇଲୁ। ଏତେ ଘଟିଆ, ଚିନି ପକେଇବାକୁ ବି ଭୁଲି ଯାଇଛନ୍ତି ସେମାନେ। ବିଲକୁଲ ବି ଭଲ ଲାଗୁନି। ବାକି ଏଇଠି ସ୍ୟାଣ୍ଡୱିଚ୍ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବୁ ଆଉ। ମାଗୁନୁ।
ଆଉ ଦୁଇଟା ସ୍ୟାଣ୍ଡୱିଚ୍।
ଭାଇ, ମୁଭି ଯାହା ହେଇଥାଉ ନା କ'ଣ ଖାଇବା ପିଇବା ଦରକାର। କଫି ଅଲରେଡ଼ି ହେଲା, ତାପରେ କୋଲ୍ଡ ଡ୍ରିଙ୍କସ୍, ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍ କେମିତି ଖୋଲିବ?
ଏମିତି।
ଦେଶୀ ଯୁଗାଡ଼। ଚାଲ ଚାଲ ଚାଲ।
ତ ମୁଭି କେମିତି ଲାଗିଲା?
ମସ୍ତ ମସ୍ତ ହେଇଛି।
ମୁଭିଟା ବେସିକାଲି ଥିଲା
କ'ଣ, ଯୋଉମାନେ ବାହାରେ ଯାଇକି ରହୁଛନ୍ତି, କେତେ ଷ୍ଟ୍ରଗଲ୍ କରୁଛନ୍ତି।
ମାନେ ଯିବାକୁ ଷ୍ଟ୍ରଗଲ୍ କରୁଛନ୍ତି, ଆସିବାକୁ ଷ୍ଟ୍ରଗଲ୍ କରୁଛନ୍ତି, ସେଇ ଉପରେ ଭଲ ଥିଲା। ଆଉ ମାନେ
ଯାହା ହେଲେ ବି ନିଜ ହୋମ୍
10ରୁ, ତଥାପି 10ରୁ କେତେ ରେଟିଂ ରହିବ ତୋର?
9.5।
9.5।
ତୋର?
ମୋର 8। ବାକି ଏବେ ତ ସରିଲା। କେତେଟା ଟାଇମ୍ ହେଲା?
3ଟା 44।
3ଟା 44। ଏବେ ଘରକୁ ଯିବା। ଆଉ ଆଜି ଦିନଟା ମସ୍ତ ଗଲା ନା? ଏମିତି ଟିକେ ଟିକେ ଏନ୍ଜୟ କରିବା କଥା, ଆଉ କ'ଣ? ଗୋଟିଏ ମାତ୍ର ଜୀବନ। ଯିଏ ଯାହା କହୁଛି ଭାଡ଼ ମେଁ ଯାଅ, ଏନ୍ଜୟ କର, ମଜା କର, ମସ୍ତି କର।
ହଁ, ଏଠୁ ଯିବାକୁ ଲାଗେ 5ଟାରେ ପହଞ୍ଚି।
ଆଉ ଗୋଟେ ସେ ଯେଉଁ ସିଲଭରର ଥିଲା, ଆଉ ଗୋଟେ ଏଇଟା ବି ପସନ୍ଦ ଆସିଲା, ବଟ୍ ଏଇ ଦୁଇଟା ଭିତରୁ ଏଇଟା ଭଲ ଲାଗୁଛି। ତ ଫାଇନାଲି ବୁଲାବୁଲି ସରିଗଲା। ଲାଷ୍ଟ ଆଇସ୍କ୍ରିମ୍ ପ୍ୟାକେଟ୍। ଏବେ ଘରକୁ ଯିବୁ, ଡେରି ହେଲାଣି।
ଟ୍ୟୁସନ୍ ଅଛି ମୋର।
ଟ୍ୟୁସନ୍ ଯିବ। ପିଲା କେତେ ଖଟୁଛି ମାନିବାକୁ ପଡ଼ିବ।
ନା, ଜମା ନୁହଁ।
ଖାଲି ଏପଟେ ସେପଟେ ଏପଟେ ସେପଟେ। ଆଉ ଘରକୁ ଯାଇକି ଆପଣ ସହିତ କଥା ହେବା। ଆଇସ୍କ୍ରିମ୍ ଖାଇଦିଏ। ଆମେ ଚାଲିଲୁ ଘରକୁ। ଆମେ ଆସିଲୁ ଅଟୋରେ। ବଜାରରୁ ଘର ପାଇଁ କ୍ୟାନାଇର ଟିକେ ଲୋଡ଼ା ପଡ଼ିଲା। ଆଉ ତ ଓକେ, ବୁଲାବୁଲି ସାରିକି ମୁଁ ଏବେ ଜଷ୍ଟ ଘରକୁ ଆସିଲି। ତାପରେ ଆମେ ଆସିଲା ବେଳେ ମୁଁ ଗୋଟେ ଆଣିଥିଲି ଶ୍ରୀଲେଦରରୁ ସ୍ୟାଣ୍ଡେଲଟେ, ଦେଖାଉଛି ଆପଣମାନଙ୍କୁ। ପଏଣ୍ଟେଡ଼ ହିଲ୍ ଅଛି। ଏଇଟା 470 ପଡ଼ିଲା। ବହୁତ ସୁନ୍ଦର ହେଇଛି, ରୋଜ୍ ଗୋଲ୍ଡ ଟାଇପ୍ର। ଆଉ ରୋଜ୍ ଗୋଲ୍ଡ ମୁଁ ମୋ ସ୍କିନ୍ ଟାଇପ୍କୁ ମାନେ ବେଶୀ, ତ ମୁଁ ଆଣିଲି, ମୋତେ ଭଲ ଲାଗିଲା। ବାକି ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ମୋର ଦୁଇଟା ପାର୍ସେଲ୍ ବି ଆସିଯାଇଛି, ସେଇଟାକୁ ଓପନ୍ ବି କରିଦେବା। ଫାଡ଼ି ଦେବି ସବୁ। Okay. This is the L'Oreal shampoo and some conditioner, shampoo and conditioner ମୋ ପାଇଁ। ଦେନ୍ ଦେଖିବା ଆଉ ଗୋଟେ ପ୍ୟାକେଜରେ କ'ଣ ଅଛି। Okay. ଗୋଟେ ହେଲା ସେଟାଫିଲ୍ର ଫେସ୍ ୱାଶ୍, ଆଉ ଗୋଟେ ସେଟାଫିଲ୍ର ମଇଶ୍ଚରାଇଜର୍, କାହିଁକିନା ମୁଁ ସିମ୍ପଲ୍ର ମଇଶ୍ଚରାଇଜର୍ ୟୁଜ୍ କରୁଥିଲି, କିନ୍ତୁ ମୋର ଅଧିକ ଯେଉଁ ଶୀତ ପଡ଼ୁଛି, ମୋର କେବେ ଶୀତ ଦିନ ଡ୍ରାଏ ହୁଏନି, ବଟ୍ ଡ୍ରାଏ ଲାଗୁଥିଲା, ସେଇଥିପାଇଁ ମୁଁ ଏଇ ଶୀତ ଦିନ ପାଇଁ ଏଇଟା ହିଁ ଆଣିଲି। ଏତିକି ଥିଲା ପାର୍ସେଲ୍, କାହିଁକିନା ୟା ପୂର୍ବରୁ ବହୁତ ସାରା ଜିନିଷ ମଗେଇ ଦେଇଥିଲି, ତ ଏଇତିକି ଜିନିଷ ଦରକାର ଥିଲା, ମଗେଇ ଦେଇଛି। ତ ଓକେ, ତ ଦେଖେଇଦେଲି କ'ଣ କ'ଣ ବି ଆସିଥିଲା। ଆଜି ଦିନଟା ପୁରା ମାନେ ପୁରା କ'ଣ ଭଲ ଥିଲା। ଆପଣମାନେ ବି ଯଦି ଜୀବନରେ ବହୁତ ବ୍ୟସ୍ତ ରହୁଛନ୍ତି, ତା ଭିତରୁ ଟିକେ ଟାଇମ୍ ଆପଣଙ୍କ ପାଇଁ ବାହାର କରନ୍ତୁ, କାହିଁକିନା ଏଇ ଟାଇମ୍, ଏଇ ଯେଉଁ ପିରିୟଡ଼ଟା ରହିବନି ସମସ୍ତଙ୍କର। ତ ପ୍ଲିଜ୍ ନିଜ ପାଇଁ ଟାଇମ୍ ବାହାର କରନ୍ତୁ ଆଉ ନିଜ ଜୀବନରୁ ନେଗେଟିଭ୍ ଲୋକଙ୍କୁ ଦୂରେଇ ରୁହନ୍ତୁ। କିଏ କ'ଣ କହୁଛି, କ'ଣ ଆଉଛି, ସେ ସବୁରୁ ଦୂରେଇ ରୁହନ୍ତୁ। ନିଜେ ଖୁସି ରୁହନ୍ତୁ ବାସ୍। ନିଜେ ସିନା ଖୁସି ରହିଲେ ଅନ୍ୟମାନଙ୍କୁ ଖୁସି ରଖିପାରିବେ, ରାଇଟ୍? ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Tata guys.